ଜୟ ଜଗନ୍ନାଥ। ଯେତେବେଳେ ଆମର ଠାକୁର ଅଣସର ଘରେ ପଡ଼ନ୍ତି, ତ ତାଙ୍କର ଦର୍ଶନ ପାଇଁ ଆମେ ଯାଇପାରୁନା। ସେଥିପାଇଁ ଆମେ ଆଜି ଆସୁଛୁ ଅଲାରନାଥ ଦର୍ଶନ କରିବା ପାଇଁ ଠାକୁରଙ୍କର। ଆଉ ଦେଖିବା ଆଗକୁ କେମିତି ଆମେ ଗଲୁ, କ'ଣ କ'ଣ କଲୁ, ଦେଖେଇବି ଭିଡ଼ିଓରେ। ଚାଲନ୍ତୁ ଏବେ ବାହାରିବା, ରେଡ଼ି ହେଇଗଲୁଣି ଗାଧା ପାଧା କରିକି।
ଆମେ ଏବେ ବ୍ରହ୍ମପୁରରୁ ଅଲାରନାଥ ମନ୍ଦିର ପାଇଁ ବାହାରିଲୁ। ଆପଣ ଯେମିତି ଜାଣିଥିବେ, ଅଲାରନାଥ ମନ୍ଦିର ପୁରୀର ବ୍ରହ୍ମଗିରିରେ ଅବସ୍ଥିତ ଅଛି। ଏହା ଏକ ପ୍ରସିଦ୍ଧ ବିଷ୍ଣୁ ପୀଠ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ ଶ୍ରୀ ଅଲାରନାଥଙ୍କ ରୂପରେ। ବିଶ୍ୱାସ କରାଯାଏ ମନ୍ଦିର ବହୁ ପ୍ରାଚୀନ ଓ ଏହାର ଇତିହାସ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଆପଣମାନଙ୍କ ପ୍ରଶ୍ନ ଏଇଠି ରହିବ ମୋ ପାଇଁ ଯେ ସ୍ନାନ ଯାତ୍ରାରେ କାହିଁକି ଭକ୍ତମାନେ ଅଲାରନାଥଙ୍କୁ ଏତେ ଦର୍ଶନ କରନ୍ତି? ଜାଣି ରଖିବା ଦରକାର ଯେ ପ୍ରତିବର୍ଷ ଜଗନ୍ନାଥ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ଯେତେବେଳେ ଆମର ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ କରନ୍ତି, ସେ 108 ଗରାରେ ସ୍ନାନ କରିବା ପରେ ତାଙ୍କର ଜ୍ୱରରେ ପୀଡ଼ିତ ହୁଅନ୍ତି ଆଉ ସେ 15 ଦିନ ପାଇଁ ଅନବସରରେ ରହନ୍ତି, ବିଶ୍ରାମ କରନ୍ତି ତାଙ୍କ ଜ୍ୱରର ଉପଶମ ପାଇଁ। ଏହି ସମୟରେ ଶ୍ରୀମନ୍ଦିରର ଦର୍ଶନ ସାଧାରଣତଃ ବନ୍ଦ ରହେ। ଏହି ସମୟରେ ଭକ୍ତମାନେ ଜଗନ୍ନାଥଙ୍କୁ ଶ୍ରୀ ଅଲାରନାଥଙ୍କ ରୂପରେ ପୂଜା କରନ୍ତି। ବିଶ୍ୱାସ ଅଛି ଯେ ଏହି ସମୟରେ ଜଗନ୍ନାଥ ଅଲାରନାଥ ରୂପେ ଦର୍ଶନ ଦିଅନ୍ତି। ସେ କାରଣରୁ ଲକ୍ଷ ଲକ୍ଷ ଭକ୍ତ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଏହି ସମୟରେ ଆସିଥାନ୍ତି। ଆଉ ଗୋଟେ କଥା ବି, ଜଣେ ବାଳକ ଭକ୍ତି ସହକାରେ ଠାକୁରଙ୍କୁ କ୍ଷୀରି ଭୋଗ ଲଗେଇଥିଲେ, ଯେଉଁଟାକି ଠାକୁର ନିଜେ ଗ୍ରହଣ କରିଥିଲେ। ଆଉ ଠାକୁରଙ୍କ ମୂର୍ତ୍ତିରେ ଏବେ ବି ସେଇ ପ୍ରମାଣ ଅଛି, ଚିହ୍ନ ଅଛି, ଠାକୁର ଯେଉଁ ଗରମ କ୍ଷୀରି ଖାଇଥିଲେ। ଏଇଠି ସବୁବେଳେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲାଗେ।
ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ଘାଟରେ। ଏଇଟା ହେଲା ଫେରି। ଫେରିରେ ତ ହେଇପାରିଲାନି, ଆଉ ଆମେ ଏବେ ଡଙ୍ଗାରେ ଗାଡ଼ି ଲୋଡ କରିଦେଇଛୁ, ଡଙ୍ଗାରେ ଯିବୁ ପାର ହବୁ। ଆଉ ଏଇଟା ଆମେ ଠିଆ ହେଇଛୁ, ଫେରି ରହିଲା, ଏଇଟା ଆମ ଡଙ୍ଗା ଛାଡ଼ିଲା। ଆଉ ଡଙ୍ଗାରେ ଗାଡ଼ି ଲୋଡ ହେଇଯାଇଛି। ଏବେ ଆସି ପହଞ୍ଚିଗଲୁ ଏପଟ କୂଳରେ। ଲାଗିଲା ଏବେ ଗାଡ଼ି ଓହ୍ଲେଇବ। ଏଇଟା ହଉଛି ଫେରି, ଛୋଟ ଫେରି ଗୁଡ଼ା, ପୁରା ଗଭୀର ପାଣି। ଆଉ ଆମେ ଆମ ବାଇକ୍ ଧୀରେ ଧୀରେ ଗୋଟେ ଗୋଟେ ଏବେ କାଢା ହବ। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖାପାଖି। ଏଇଟା ହଉଛି ସେଇ ପଟ ଦେଇ ଆମେ ଯାଉଛୁ। ଆଉ ଏଇଟା ହଉଛି ଲାଇନ୍। ସେତେ ବି ଗହଳି ନାହିଁ, ବୋଧେ ଭିତରେ ଗହଳି ଥିବ, ସେତେ ବି ଏବେ ଗହଳି ନାହିଁ। ଏଇଟା ଲାଇନଟା, ଦର୍ଶନ ପାଇଁ ଧାଡ଼ି। ଏଇଟା ବୋଧେ ଠାକୁର ବଡ଼ ଗେଟ୍ଟା ନା? ଏଇଟା ଗେଟ୍ଟା। ଏଇଟା ହଉଛି ତାର ଫ୍ରଣ୍ଟଟା, ପୁରା ଫ୍ରଣ୍ଟଟା। ଲାଇନଟା ପୁରା ଏଇଠୁ ପୁରା ଆମ ପାଖରୁ ପୁରା ଲମ୍ବିଛି ସେଇଠୁ। ଆଉ ପାଗ ବି ବଢିଆ ଅଛି, ଥଣ୍ଡା ଥଣ୍ଡା ପାଗ। ଆଉ ଏଇଟା ଠାକୁରଙ୍କ ଦ୍ୱାରଟା, ପ୍ରବେଶ ଦ୍ୱାର। ଆମେ ପୁରା ପାଖାପାଖି ହେଇଗଲୁଣି। ଧାଡ଼ିଟା ଏମିତି ଆସି ସେପଟେ ଏପଟେ ବୁଲିକି ଏପଟେ ଆସିକି ଏଇଠି।
ହେଇନି, ସିମ୍ପଲ ମନ୍ଦିର। ଆଉ ଠାକୁରଙ୍କର ବଢ଼ିଆ ସେ ଦର୍ଶନ ହେଲା, ପୁରା ବଢ଼ିଆ ସେ ଦର୍ଶନ। ଆଉ ସଜା ବି ହେଇଛି ଠାକୁରଙ୍କୁ ବହୁତ ବଢ଼ିଆ ସେ। ଆଉ ଏଇଟା ଗୋଟେ ଠାକୁରଙ୍କର ରଥର ଚକାଟା ଅଛି ଜଗନ୍ନାଥଙ୍କର ପଛପଟେ। ଏଇଟା ମନ୍ଦିରର ପଛପଟ। ଏମିତି କିଛି ରହିଛି ମନ୍ଦିର ପରିସର। ଆଉ ଧୀରେ ଧୀରେ ଗହଳି ବଢ଼ିଲାଣି। ଆଉ ସେପଟଟା ହେଉଛି ଆନନ୍ଦ ବଜାର। ଆମେ ଏବେ ଯିବୁ ଆନନ୍ଦ ବଜାର।
ଠାକୁରଙ୍କ ଦର୍ଶନ ପରେ ଏଇଟା ହେଉଛି ଠାକୁରଙ୍କର ଆନନ୍ଦ ବଜାର, ଯେଉଁଠିକି ଠାକୁରଙ୍କର ଭୋଗ ହୁଏ। ଆଉ ଆନନ୍ଦ ବଜାର ଏବେ ଟିକେ ଗହଳି ହେଇଯାଇଥିଲା। ଆମେ ଯେତେବେଳେ ଆସିଥିଲୁ କ୍ଷୀରି ଭୋଗ ଥିଲା ଆଉ ଖେଚେଡ଼ି ଡାଲମା ଭୋଗ ଥିଲା। ଆଉ ଠାକୁରଙ୍କ ତ ପ୍ରିୟ ଭୋଗ କ୍ଷୀରି, ଆପଣମାନେ ଜାଣିଥିବେ। ଚାରିଆଡ଼େ କ୍ଷୀରି ଭୋଗ ହିଁ ଥିଲା। ଆଉ ଟଙ୍କ ତୋରାଣୀ ବି ଏଇଠି ଦେଖ ମିଳୁଥିଲା। ଆଉ ଆମେ କ୍ଷୀରି ଭୋଗ ଟିକେ ନେଇଗଲୁ ଆଉ ଘରକୁ ଆଣିବା ପାଇଁ ଭୋଗ ବି ରଖିଲୁ। ଆଉ ଖେଚୁଡ଼ିକି ଡାଲମା ବି ଆଣିଲୁ ଭୋଗ ପାଇବା ପାଇଁ। ଆଉ ଭୋଗ ପାଇଦେଲା ପରେ ଆମେ ବାହାରି ଆସିଲୁ ଘରକୁ।
ଆମର ଦର୍ଶନ ସରିଗଲା, ବଢ଼ିଆ ସେ ଦର୍ଶନ ହେଲା। ଆଉ କ୍ଷୀରି ବି ଖାଇଲୁ। ତାପରେ ଏଠି ବାହାରୁଛୁ, ଏଠି କଣ କିଣା କିଣି ହେଲା, ଠାକୁରଙ୍କ ପାଇଁ ସେ ମକୁଟ ଦିଟା ନିଆ ହେଲା। ଆଉ ଏବେ ବାହାରିବୁ। ଆଉ ଧୀରେ ଧୀରେ ଗହଳି ବଢିଗଲାଣି, ଖରା ବି ଟିକେ ଟିକେ ହେଲାଣି, ଗୁଳୁମୁଳି। ଆସିଲା ଆସି ବଢିଆ ସେ ଶାନ୍ତିରେ ଦର୍ଶନ ହେଲା ଆଜି। ଆମେ ଆସିଲା ଆସି ପୁରା ଧାଡି ନଥିଲା, ଏବେ ଦେଖ ପୁରା ଗହଳି, ମାନେ ଅଲଗା ପ୍ରକାର ଗହଳି ପୁରା ଲାଗିଛି ସେ ପାର୍କିଂ ଯାଏଁ। ଆଉ ଆମେ ବଢିଆ ସେ ପାଗରେ ଆସିଲୁ ଆଜି। ଆଜି ଯୋଗ ଥିଲା ଗୋଟେ, ଆସିକି ଦର୍ଶନ କରିଦେଲୁ ଆମେ।
ମୁଁ ଜାଣିନି ଦିଅଙ୍କ ନା।
ବାପା ଯାଇଛନ୍ତି ବାପା ଯାଇଛନ୍ତି ତିନି ଆଙ୍ଗା, ମୁଁ ଜାଣିନି ଦିଅ।
କହୁଥିଲା ବାପା। ଦିଅଙ୍କ ନା ସେ ପୁଅ ଯାହା କହୁଥିଲା ଠିକ ନାହିଁ।
ଦୁଆର ବନ୍ଦ କରିଦେଲା, ବନ୍ଦ କରିଦେଇ ଆସି ବାହାରେ ଭାବିଲା, ବାହାରେ ଭାବିଲା, କହିଲା ଯଦି ଠାକୁର ସବୁ ଖାଇଦେବେ ମୁଁ ଘରକୁ ଭୋଗ କଣ ନେବି କହିକି ସାଙ୍ଗେ ସାଙ୍ଗେ ଦୁଆର ଖୋଲିଲା।
ଆଉ ଏବେ ଟିକେ ରହିଲୁ ଆମେ ପଇଡ଼ ପିଇବା ପାଇଁ। ଆଉ ଭାଇର ମୋର ପଇଡ଼ ପିଉଛୁ।
ଖୋଲିଲା ତ ହାତ ପୁରେଇ ଯେମିତି ସେଇ ଘା ଟେକି ଦେଇଛନ୍ତି, ମୁହଁରେ ପଡ଼ିଯାଇଛି, ଦେହରେ ପଡ଼ିଯାଇଛି। ସିନା ଦେଖିଥିବ ସେ ଗୋଡ଼ା ଦିନ ରହିଲା।
ମର୍ଣ୍ଣିଂ। ରୋଡ ସାଇଡରେ ଏଇଟା ଗୋଟେ ଜାଗା।
ବ୍ରହ୍ମା ଏଠୁ ଓହ୍ଲେଇଥିଲେ ଇନ୍ଦ୍ରଦ୍ୟୁମ୍ନ ସାଥିରେ। ଇନ୍ଦ୍ରଦ୍ୟୁମ୍ନ ରାଜା ହେଇଥିଲେ, ଆସିଲେ ବ୍ରହ୍ମା ଏଠି ଉତୁରିକିରି ପାଦରେ ଗଲେ।
ନାଳି ବାହାରିବ ଅଛି, ଟିକେ ଦଉନ ହେଲେ ଖାଇଦବା, ଭଲ ଲାଗିବ। ଆଉ ନାଳି ବାହାର କରା।
ଭଲ ଲାଗିବ।
ହଁ,
ଜାଣେନି, ସେତେବେଳେ ଜାଣିନଥିଲା ଆମେ।
କି ଶାନ୍ତି! ଏଇଟା ନୂଆ ମାଇକ୍ ମୋର, ଦେଖ, ମସ୍ତ ଲାଗିଲା। ଆଉ ଜଷ୍ଟ ଆମେ ଏବେ ଆସିକି ପହଞ୍ଚିଲୁ ସେ ସାତପଡ଼ା ଯୋଉ ଅଛି ଆମର, ଯୋଉଟା ଆମେ ଯିବୁ ଡଙ୍ଗାରେ। ଆଉ ଡଙ୍ଗାରେ ବି ବସି ପଡ଼ିଲୁ, ଗାଡି ବି ଚଢେଇକି ରଖିଥିଲେ, ଗାଡି ସେଇଠି ଆମର ଅଛି। ଆଉ ଦେଖିବ କେମିତି ସମୁଦ୍ର ପାଣି, ପୁରା ଅଥଳ ଘଳ ପାଣି, ପ୍ରବଳ ପାଣି ହଲୁଛି। ସେଇଠି ଗୋଟେ ଗଲା, ଆଉ ସିଆଡୁ ଆସୁଛି ଯାଉଛି। ଆମେ ଏଇଠୁ ପୁରା ଗୋଟେ 4 କିଲୋମିଟର ଯିବୁ। ଆଉ ସେଇଟା ଯୋଉଟା ଦେଖୁଛ ଦୀପଟା, ସେଇଟା ଗୋଟେ ଗାଁଟା। ଆଉ ଦେଖିପାରୁଥିବେ ଏଇଟା ଆମ ଡଙ୍ଗା ଏବେ ଛାଡ଼ିଲା। ଆଉ ଏଇଥିରେ ଏପଟେ ଯୋଉଟା ଅଛି, ଏଇଟା ତାଙ୍କର କୁହାଯାଉଛି ଫେରି, ମାନେ ଭେସେଲ। ଏଇଥିରେ ଯିବା ପାଇଁ ତ ହେଲାନି, ଟାଇମିଂ ତାର ଅଲଗା। ଆଉ ଆମେ ଡଙ୍ଗାରେ ଏବେ ଗଲୁ। ଏଠି ଦେଖୁଥିବେ ସବୁ ବସିଛୁ ଡଙ୍ଗା। ଆଉ ପୁରା ଓଭରଲୋଡେଡ, ପୁରା ଫୁଲ।
ତଥାପି ଯାଉଛି, ପବନଟା ଇଆଡୁ ହଉଛି ବୋଲି।
ଆମେ ଏବେ କୂଳରେ ପହଞ୍ଚିଗଲୁ, ଏପଟ କୂଳରେ। ଏଇଠୁ ତ ଆମେ ଘରକୁ ବାହାରିଯିବୁ। ଆଉ ପାଖାପାଖି 40 ମିନିଟ୍ ଲାଗିଲା, 40 ମିନିଟ୍। ଆମେ ଏବେ ଥିଲୁ ବଡ଼ ହଳ ପାଖରେ, ଏଇଟା ଗୋଟେ ଗାଁଟା। ଦି ସାଇଡ଼ରେ ଦେଖ ଚିଲିକାର ଟିକେ ଟିକେ ଅଂଶ। ଆଉ ଏତେ ଏଇଠି ମାଛ ଖାଲି ଛଟପଟ ଛଟପଟ ହେଉଛନ୍ତି। ଆମେ ଫଟୋ ଉଠେଇଲୁ, ଖାଲି ଉଠୁଛନ୍ତି, ଡେଉଁଛନ୍ତି, ପଡ଼ୁଛନ୍ତି। ଆଉ ଏଇଟା ଦେଖ କ'ଣଟା ଗୋଟେ ପକ୍ଷୀଟା, ଏଇଟା ପକ୍ଷୀଟା ବସିଛି ନା କ'ଣ? ଦେବାଶିଷ ଭାଇ, ଏପଟେ ଦେଖିଲ କ'ଣ ପକ୍ଷୀଟା ଏଇଟା ପାଣି ଭିତରେ? ମସ୍ତ ଲାଗିଲା। ଆଉ ଯିବା ଏବେ, ଆଉ ଫଟୋ ଉଠା ଉଠା ସରିଲା। ଆଉ ଏ ପିଲାଟା ଆମର ଫଟୋ ଉଠେଇଦେଲା। ସେପଟେ ଦେଖ ଏଇଟା କ'ଣଟା, ବାପ କେତେ ବଡ଼ ପକ୍ଷୀଟା। ହଉ ଚାଲ ବାହାରିବା।
I can read your mind, it's true. Yeah, you wanna ride, rendezvous. Let's see what you can do. Let's see what you can do. I promise you, I can read your mind, it's true. Yeah, you wanna ride, rendezvous. Let's see what you can do. Let's see what you can do.
ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ବହୁତ ଝାଳ ନାଳ ହେଇଯାଇଥିଲା, ସେ ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ବଢ଼ିଆ ସେ ଆଜି ଠାକୁରଙ୍କ ଦର୍ଶନ ହେଲା। ଏଇଟା ଗୋଟେ ଯୋଗ ଥିଲା। ଆମେ 3 ଦିନ ହେଲା ଭାବୁଥିଲୁ ଯିବା ପାଇଁ, ଯାଇପାରୁନଥିଲୁ। ଫାଇନାଲି ଆମେ ଗଲୁ। ଆଉ ପାଗ ବି ବହୁତ ବଢ଼ିଆ ଥିଲା, ଥଣ୍ଡା ଥଣ୍ଡା ପାଗ ଥିଲା। ସକାଳୁ ଯେହେତୁ ପହଞ୍ଚିଲୁ, ବଢ଼ିଆ ସେ ଦର୍ଶନ ହେଲା, ଠାକୁରଙ୍କୁ ଦେଖିଲୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟଟେ ମଧ୍ୟ ଦେବେ। ରହିଲି, ଜୟ ଜଗନ୍ନାଥ।